ଭୁବନେଶ୍ୱରରେ ମାତିଛନ୍ତି ସାଇବର ଠକ। ପ୍ରତିଦିନ ଠକିବାର ନୂଆ ନୂଆ ଉପାୟ ଆପଣାଉଛନ୍ତି ଏମାନେ। ଏଭଳି ଏକ ସାଇବର ଫ୍ରଡର ଶିକାର ହୋଇଛନ୍ତି ଭୁବନେଶ୍ୱର ହାଇଟେକ୍ ପ୍ଲାଜା ନିକଟରେ ରହୁଥିବା ଜଣେ ମହିଳା। ଅଚାନକ ଏକ ଫୋନ୍ କଲ୍ ଆସିଥିଲା, ଆଉ ସେପଟୁ ହିନ୍ଦୀରେ କେହି କହିଥିଲେ ଯେ ଆପଣଙ୍କ ପୁଅ ରେପ୍ କେସ୍ରେ ଫସିଛି, ଆମେ ତାକୁ ଉଠାଇ ଆଣିଛୁ, ସେ ଏବେ ପୋଲିସ ଷ୍ଟେସନରେ ଅଛି, ଟଙ୍କା ଦିଅ ତମ ପୁଅକୁ ଛାଡ଼ିଦେବୁ। ଏଥିରେ ମହିଳା ଜଣକ ଡରି ଛାନିଆ ହୋଇଯାଇଥିଲେ। ସାଇବର ଠକର ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଥିଲେ। ତେବେ ପରେ ସେ ଠକେଇବା ଜାଣିବା ପରେ ମଞ୍ଚେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ ଲୋକଙ୍କ ପାଖକୁ ସମାନ ପ୍ରକାର ଫୋନ୍ କଲ୍ ଆସୁଛି। ତେବେ ଏନେଇ ସଚେତନ ହେବାକୁ ପୋଲିସ କହିଛି। ଠକେଇର ଶିକାର ମହିଳା ଜଣକ କହିଛନ୍ତି, ଏଭଳି ଆଗକୁ କେହି ଏପରି ଠକାମିର ଶିକାର ନ ହୁଅନ୍ତୁ, ସେ ଏନେଇ ସଚେତନ ହେବା ଜରୁରୀ।
ठीक है, आपको 15 मिनट टाइम दो, बारिश हो रहा है, मैं निकल के जा रही हूँ, निकल के जा रही हूँ।
अरे अरे, इसको अभी इसको छोड़ दे।
वो लड़की कौन सा है बता सकते हैं अब?
हाँ, तुम पैसा जल्दी डाल दो यार, छोड़ देंगे ये। तुम पैसा डालो बस। आप लोग सिर्फ पैसा डालें बस। क्या?
रिकॉर्डिंग है क्या? रैप है हुआ है बोल के?
अरे हाँ, रिकॉर्डिंग है। ये बच्ची जो रो रही है उसका आवाज सुनाऊं क्या? जो उसका रिकॉर्डिंग हुआ है, जिसके साथ ये ज्यादती हुआ है।
हाँ, वो भेजो ना थोड़ा, वो भेजो ना थोड़ा।
हाँ, उसका सुनाते हैं।
तुम प्लीज बोलो
हाँ, ये सुनाते हैं। एक मिनट, एक मिनट, एक मिनट, एक मिनट, एक मिनट, एक मिनट, सुनाते हैं।
जल्दी।
सुने, सुने,
हाँ
सुने।
हाँ,
ये बच्ची है, ये बच्ची जिसका रेप हुआ है, ये सुने।
इसका नाम क्या है?
निशा, निशा इसका नाम है, निशा, निशा इसका नाम है निशा।
निशा। निशा, ठीक है। टाइम वेस्ट नहीं, हम जा रहे हैं पैसा डालने, लेकिन आपके
लेके आओ पांडे, लेके आओ, इन्होंने जमा नहीं करना। पांडे लेके आओ, इसको मारो।
नहीं मानना। मैं पैसा डिपॉजिट कर रही हूँ, ATM लेके जा रही हूँ, तुम नहीं मानना। मानने से मैं डालेगा कैश में तुमको।
ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆପଣଙ୍କ ମୋବାଇଲକୁ କୌଣସି ପ୍ରକାର କଲ୍ ଆସୁଛି କି ଆପଣଙ୍କ ପୁଅକୁ ରେପ୍ କେସ୍ରେ ଫସେଇ ଦିଆଯାଇଛି, ପୋଲିସ ଧରିଛି, ପୋଲିସ ପାଖରେ ପହଞ୍ଚି ଆପଣ କିଛି ଅର୍ଥ ଦେଲେ ଆପଣଙ୍କୁ ପୁଅକୁ ଛଡ଼ାଯିବ। ଏଇଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଲୋକଙ୍କ ପାଖକୁ କଲ୍ ଆସୁଛି, ଡରଉଛନ୍ତି ଏବଂ ଧମକେଇକି ପଇସା ନେଉଛନ୍ତି। ସେଇଭଳି ଜଣେ ମହିଳା ତାଙ୍କର ଭାଇଙ୍କ ନାଁରେ ତାଙ୍କ ମାଆଙ୍କ ପାଖକୁ ଫୋନ୍ ଆସିଥିଲା ଏବଂ ସେ ଅତି ବ୍ୟସ୍ତତା ଭିତରେ କିଛି ପଇସା ସେ ଠକକୁ ଦେଇଥିଲେ, କିନ୍ତୁ ଭାଗ୍ୟବଶତଃ ଯେଉଁ ଆକାଉଣ୍ଟରୁ ଦେଇଥିଲେ ସେ ଆକାଉଣ୍ଟକୁ ଫ୍ରିଜ୍ କଲେ, ଯାହାଫଳରେ କିଛି ପଇସା ଗଲା, କିଛି ପଇସା ରହିଗଲା। ସିଧାସଳଖ ଯିବା, କ'ଣ ହେଇଥିଲା ଘଟଣା ଏବଂ କେମିତି ସେ ଠକାମିର ଶିକାର ହେଇଥିଲେ ପଚାରିବା। ଆପଣଙ୍କ ନାଁ?
ଚାନ୍ଦିନୀ ପଣ୍ଡା ମନା, ସୁନ୍ଦରପଦା ଏରିଆ, ହାଇଟେକ୍ ପ୍ଲାଜା। ମୁଁ ବାହାରେ ଥିଲି, ମାଆକୁ କଲ୍ ଆସିଲା ବେଳକୁ ସିଏ 92ରୁ ଆସିଥିଲା, ଦେଖିନାହାନ୍ତି। ଏଇଜ୍ ଲୋକ ପୁଲିସର ଲକ୍ ଦେଖିକିରି ତାଙ୍କୁ ଡରେଇ ଧମକେଇ ତାଙ୍କୁ କହିଲେ ତମ ପୁଅ କିଡ଼ନାପ୍ ହେଇଛି ଆଉ ରେପ୍ କେସ୍ରେ ଆମେ ଉଠେଇକି ଆଣିଛୁ ଜଙ୍ଗଲ ଏରିଆରୁ, ସେ ଝିଅ ବହୁତ ଦରନ୍ଦର ପଶିଛି, ଆପଣଙ୍କୁ ନ ଆସିବେ ଯଦି ମିଡ଼ିଆକୁ ଡକେଇକି ଆପଣଙ୍କ ଇଏକୁ ପୁରା ମାରିକି ଜୀବନରେ ମାରିଦେବୁ ଆପଣ ଛୁଆଙ୍କୁ। ପୁଲିସ କହିକିରି, ପୁଲିସ ଆମେମାନେ କହିକିରି ସେଇମାନେ ତାଙ୍କୁ ଏମିତି ପ୍ଲାନ୍ରେ ଫସେଇଲେ, ମୋ ମାଆକୁ ପଇସା ଦେବାକୁ ବାଧ୍ୟ ହେଲା। 3000 ଟଙ୍କା ସିଏ ଆମ ଆକାଉଣ୍ଟରୁ ନେଇଛନ୍ତି।
କେତେ ଟଙ୍କା ମାଗିଥିଲେ ଯେଉଁମାନେ ଇଏ କରିଥିଲେ, ଫୋନ୍ କରିଥିଲେ, କେତେ ଟଙ୍କା ଆପଣଙ୍କୁ ମାଗିଥିଲେ?
35,000 ମାଗିଲେ। ମା ରିକ୍ୱେଷ୍ଟ କରି ମୋ ପାଖରେ ଏବେ ଏତିକି ନାହିଁ, ମୁଁ ବାହାରେ ଅଛି କହିକିରି ତାଠୁ ନେଇଛନ୍ତି।
ଆପଣ
ପଡ଼ିଶାର ଆମର ଜଣେ ଅଛନ୍ତି, ବାପା ଆସିଲେ, ଆମେ ଆକାଉଣ୍ଟକୁ ମାନେ ବ୍ୟାଙ୍କକୁ ଯାଇଥିଲୁ ପଇସା ଡିପୋଜିଟ୍ କରିବାକୁ, ଆମ ପଡ଼ିଶା ଘରକୁ ଆସିକି ବାପା ତାଙ୍କର ହେଲ୍ପ ସାହାଯ୍ୟରେ କଲେଜକୁ କଲ୍ କରିକିରି ତାକୁ ପତା କଲେ। ସେ ଠିକ୍ ଠାକ୍ ସଲାମତ ହେବାରୁ ଆମେ ଜାଣିଲୁ। ସାଙ୍ଗେ ସାଙ୍ଗେ ସେଇଥିରେ ସେଇ ସମୟରେ ପଇସା ଡିପୋଜିଟ୍ ହେଇଛି, ସେଇ ସମୟରେ ହିଁ କଲ୍ ଆସିଲା ଭାଇ ସଲାମତ ଅଛି।
ନିଶ୍ଚିତ ଭାବରେ ଯିଏ ଯାଇଥିଲେ, ଯିଏ ତାଙ୍କୁ ସାହାଯ୍ୟ କରିଥିଲେ, ଆପଣଙ୍କ ନାଁ ଭାଇ?
ଅରୁଣ ମୁଦୁଲି ମୋ ନାଁ।
ହଁ, କ'ଣ ହେଲା ଘଟଣା, କ'ଣ ହେଲା, ଆପଣ କ'ଣ କଲେ?
ଆକ୍ଚୁଆଲି ତାଙ୍କ ହଁ, ଆକ୍ଚୁଆଲି ସେ ମ୍ୟାଡ଼ାମ୍ ଯିବା ପରେ ତାଙ୍କ ବାପା ଆସିଲେ ଆମ ଘରକୁ। ସେ ଆସିକି କହିଲେ କି ଆଉ ଗୋଟେ ମାନେ ନମ୍ବର ଗୋଟେ ଦେଉଛି, ଟିକେ ଫୋନ୍ କରନ୍ତୁ। ମୁଁ ଜାଣିନି କ'ଣ ନମ୍ବର କିଛି, ମୋତେ ନମ୍ବର ଦେଲେ, କହିଲେ ଏଇଟା ଆମ ପୁଅକୁ ଏମିତି ଗୋଟେ କଲ୍ ଆସିଥିଲା, ଗୋଟେ କଲ୍ ଆସିଥିଲା, ସେମାନେ ତୁମକୁ ଡିମାଣ୍ଡ କରୁଛନ୍ତି, ପଇସା ଡିମାଣ୍ଡ କରୁଛନ୍ତି, ଆଉ ଟିକେ ଫୋନ୍ କରି ତାଙ୍କ ହଷ୍ଟେଲକୁ। ତ ଆମେ ତାଙ୍କ ହଷ୍ଟେଲକୁ ଫୋନ୍ କଲୁ, ତାଙ୍କ ୱାର୍ଡ଼େନକୁ। ତାଙ୍କ ୱାର୍ଡ଼େନ କହିଲେ, ସେ ଚେକ୍ କଲେ, ସେ କହିଲେ ସେ ଅଛନ୍ତି ହଷ୍ଟେଲରେ, ତ କିଛି ହେବାର ନାହିଁ, ଟେନସନ୍ ହେବାର ନାହିଁ। ତ ଇମିଡ଼ିଏଟଲି ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଫୋନ୍ କଲୁ ମ୍ୟାଡ଼ାମକୁ, ନାଇଁ ନାଇଁ, ଆପଣଙ୍କ ଭାଇ ଠିକ୍ଠାକ୍ ଅଛି, ତ ମୁଁ ସେ ଇମିଡ଼ିଏଟଲି ତାଙ୍କୁ ଫୋନ୍ କରି ଜଣେଇଦେଲି, ଆମ ଭାଇ ଠିକ୍ଠାକ୍ ଅଛି, ପଇସା ଡିପୋଜିଟ୍ କରନ୍ତୁନି।
ରାଜଧାନୀରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଫ୍ରଡ଼୍ କଲ୍ କରି ଲୋକମାନଙ୍କୁ ଭୟଭୀତ କରାଉଛନ୍ତି ଏବଂ ଫ୍ରଡ଼୍ କଲ୍ କରି ତାଙ୍କ ପୁଅ ରେପ୍ କେସ୍ରେ ପଡ଼ିଛି ଏବଂ ପୋଲିସ ପାଖରେ ଅଛି ବୋଲି ମଧ୍ୟ ଜଣାଉଛନ୍ତି। ଏଭଳି କଲ୍କୁ ଆପଣ ଆଭଏଡ଼ କରନ୍ତୁ, ନହେଲେ ଏଭଳି କଲ୍କୁ ରିସିଭ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଯେଉଁ କଲ୍ଟି ଆସିଥିଲା ଏହା ପାକିସ୍ତାନର ଏକ ନମ୍ବର ବୋଲି ଜାଣିବାକୁ ପାଇଛନ୍ତି ଏବଂ ଏ କଲ୍ ଯେଉଁ ରହିଛି ଜଣେ ପୋଲିସ ଅଫିସରର ଚିତ୍ର ଆସିଥିଲା, ସେ ପୋଲିସ ଅଫିସରର ଚିତ୍ରକୁ ଦେଖିକି ଏ ଭୟଭୀତ ହେଇଯାଇଥିଲେ ଏବଂ ବୟସ୍କ ଲୋକ ଯିଏ ରହିଛନ୍ତି ମା, ସିଏ କିଛି ବୁଝିବା ଆଗରୁ ଟଙ୍କା ଦେବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଜାଣିଥିଲେ ଯେଉଁ ପାଖରେ ଇନଷ୍ଟିଟ୍ୟୁସନ୍ ଥିଲା ସେଠି ଗଲାବେଳକୁ ପୁଅ ସୁଇଚ୍ ଅଫ୍ କରି ଲାବୋରେଟୋରୀ ଭିତରେ ଥିଲା ଏବଂ ଲାବୋରେଟୋରୀ ଭିତରେ ରହି ସେ ତା'ର କାର୍ଯ୍ୟ କରୁଥିଲା, ପାଠ ପଢ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକ ଦେଖିଲେ ସେ ସହି ସଲାମତ ଅଛି। ତାପରେ ସେମାନେ ଜାଣିଲେ ଯେ ସେମାନେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି। ଏ ସମ୍ପର୍କରେ ସାଇବର କ୍ରାଇମ୍ରେ ମଧ୍ୟ ଦ୍ୱାରସ୍ଥ ହେଇ ସେମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ ଚିନ୍ତା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।